ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। କହିଲେ, 5 ବର୍ଷରେ ଦିଲ୍ଲୀ ହେବ ଦେଶର ପ୍ରଥମ ଦୁର୍ନୀତିମୁକ୍ତ ରାଜ୍ୟ, ଶେଷ ହେବ ଭିଆଇପି କଲଚର। ସେଲିବ୍ରେସନ ଓ ବିରୋଧ ଭିତରେ ସରିଲା ଭାଲେଣ୍ଟାଇନ୍ସ ଡେ। କିଛି ଜାଗାରେ ଉତ୍ତେଜନା। ସେଲିବ୍ରିଟିଙ୍କ ମୁହଁରୁ ଶୁଣିବା ତାଙ୍କ ଭାଲେଣ୍ଟାଇନଙ୍କ କଥା। ସୂର୍ଯ୍ୟଙ୍କ ପରେ ଗଞ୍ଜାମ ଓ ବିଜେଡିରେ ବଢୁଛି ବିକ୍ରମଙ୍କ ପ୍ରଭାବ। ଦଳ ପାଇଁ ବହୁ ସମୟରେ ସାଜିଛନ୍ତି କ୍ରାଇସିସ୍ ମ୍ୟାନେଜର। ଗୃହରେ ନିଜ ମନ୍ତବ୍ୟ ଉପରେ ସୂର୍ଯ୍ୟ ଦେଲେ ସ୍ପଷ୍ଟୀକରଣ। କଂଗ୍ରେସରେ ନୂଆ ଚର୍ଚ୍ଚା। ରାହୁଲଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଜୁନିୟର ଗମାଙ୍ଗ। କହିଲେ, ପାସପୋର୍ଟ ମିଳିବା ସହଜ, କିନ୍ତୁ କଂଗ୍ରେସ ସଦସ୍ୟତା ମିଳିବା କଷ୍ଟ। କଟକରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଜଣ୍ଡିସ୍। ଆଜି 4 ନୂଆ କେସ୍ ଚିହ୍ନଟ। ସ୍ଥିତି ଦେଖିଲେ କଂଗ୍ରେସ ଟିମ୍ ଓ ନଗର ଉନ୍ନୟନ ସଚିବ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 5 ବର୍ଷ ମଧ୍ୟରେ ଦିଲ୍ଲୀ ହେବ ଦେଶର ପ୍ରଥମ ଦୁର୍ନୀତିମୁକ୍ତ ରାଜ୍ୟ। ଆଜି ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଜନତାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଭିଆଇପି କଲଚର ଶେଷ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ରାମଲୀଳା ମଇଦାନରେ ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ କେଜରିୱାଲ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
लेकिन 49 दिन की सरकार चलाने के बाद आज हमारे अंदर कॉन्फिडेंस है कि 5 साल के अंदर दिल्ली से भ्रष्टाचार खत्म करके दिखा देंगे। दिल्ली को भारत का सबसे पहला भ्रष्टाचार मुक्त राज्य बनाना है दोस्तों, और हम कर सकते हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରାମଲୀଳା ମଇଦାନରେ ଖଚାଖଚ ଭର୍ତ୍ତି ଆପ୍ କର୍ମୀଙ୍କୁ ଏମିତି ଭାଷାରେ ଆହ୍ୱାନ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସିଧାସଳଖ ଦେଇଛନ୍ତି ଲଢ଼େଇର ଆହ୍ୱାନ। ଦ୍ୱିତୀୟ ଥର ପାଇଁ ସେ ନେଇଛନ୍ତି ଦିଲ୍ଲୀର ଦାୟିତ୍ୱ।
ईश्वर की शपथ लेता हूं कि मैं विधि द्वारा स्थापित
ଦିଲ୍ଲୀରେ ଭିଆଇପି କଲଚର ଶେଷ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି।
दिल्ली से एक और नई किस्म की शुरुआत करना चाहते हैं। ये वीआईपी कल्चर खत्म करना चाहते हैं जी। सड़क के ऊपर से कोई बड़ा मंत्री जा रहा हो और सारी सड़क 1 घंटे के लिए बंद कर दी जाए, सारा ट्रैफिक जाम हो जाए, या आपको अच्छा लगता है क्या? अब अगर दिल्ली में आपसे कोई रिश्वत मांगे, मना मत करना। जब वो पैसे मांग रहा है, उसकी आवाज रिकॉर्ड कर लेना, मुझे लाके दे देना, हम उसके खिलाफ सख्त से सख्त कार्रवाई करेंगे। कहीं ना कहीं हमारी पार्टी के अंदर भी अहंकार आ गया और भगवान ने हमें हमारे अहंकार की सजा दी और लोकसभा के अंदर जो हुआ हमें पता चल गया। उससे हमें सबक लेना चाहिए, अहंकार नहीं करना चाहिए।
ଶପଥ ଗ୍ରହଣ ସମାରୋହ ପାଇଁ ଆଜି ସକାଳୁ ହିଁ ରାମଲୀଳା ମଇଦାନରେ ଜମିଥିଲା ଗହଳି। ପୁରା ମଇଦାନ ପାଲଟି ଯାଇଥିଲା ଜନସମୁଦ୍ର। ସମସ୍ତଙ୍କ ମୁଣ୍ଡରେ ଥିଲା ଝାଡୁ ମାର୍କା ଟୋପି। ମଧ୍ୟାହ୍ନରେ ପହଞ୍ଚିଥିଲେ କେଜରିୱାଲ। ଗତଥର ଭଳି ମେଟ୍ରୋରେ ନ ଆସି ଆସିଥିଲେ କାରରେ। କେଜରିୱାଲଙ୍କ ସହିତ ଆଜି ମନୀଷ ସିସୋଦିଆ ଏବଂ ଅନ୍ୟ 5 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସିସୋଦିଆ ହୋଇଛନ୍ତି ଦିଲ୍ଲୀର ପ୍ରଥମ ଉପମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପରେ କେଜରିୱାଲ ସେକ୍ରେଟାରିଏଟ୍ ଯାଇ ଦାୟିତ୍ୱ ନେଇଥିଲେ। କେଜରିୱାଲ ନିଜ ପାଖରେ କୌଣସି ବିଭାଗ ରଖିବେ ନାହିଁ ବୋଲି ସିସୋଦିଆ ସୂଚନା ଦେଇଛନ୍ତି। ଶପଥ ଗ୍ରହଣ ସମାରୋହରେ କେଜରିୱାଲ ଚିରାଚରିତ ଢଙ୍ଗରେ ଆରମ୍ଭ କରିଥିଲେ ଅଭିଭାଷଣ।
कुछ दंगे कराने की कोशिश की गई।
ସାରିଥିଲେ ଭାଇଚାରା ଉପରେ ଦୁଇ ପଦ ଗୀତ ଗାଇ।
इंसान का इंसान से हो भाईचारा, यही पैगाम हमारा, यही पैगाम हमारा।
ବ୍ୟୁରୋ ରିପୋର୍ଟ, ଓଟିଭି।
କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆସନ୍ତୁ ଶୁଣିବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଜିଦିରେ ଆସିଲା ପରେ ଆଚ୍ଛା ଖାସା ପଲିଟିକାଲ ମାନେ ଦିଗ୍ଗଜମାନଙ୍କୁ ଟକ୍କର ଦେଇକି ଆଜିକା ଦିନରେ ଗୋଟେ ଚିଫ୍ ମିନିଷ୍ଟର ହେଇପାରୁଛି। ତ this is, we can say it is a power of the common man.
ଲୋକଙ୍କ ପାଇଁ ଚେଞ୍ଜ ଦରକାର, ଆଉ ସିଏ କେତେ ଦୂର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିବେ ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ।
Kejriwal is the new face of Indian democracy, आप बोल सकते हैं।
ଲୋକଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ଆଉ ଯାହା କହିଛନ୍ତି ଯେ ସେଭଳିଆ କରିଲେ ତାହେଲେ ଆଉ ଟିକେ ଅଧିକା ତାଙ୍କର ଆସିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେଲିବ୍ରେସନ ଓ ବିରୋଧ ଭିତରେ ଆଜି ପାଳନ ହୋଇଛି ଭାଲେଣ୍ଟାଇନ୍ସ ଡେ। ବିଶେଷ କରି ଯୁବପିଢ଼ି ଆଜିର ଦିନକୁ ଖୁବ୍ ଉତ୍ସାହର ସହିତ ପାଳିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସ୍ଥାନରେ ଭାଲେଣ୍ଟାଇନ୍ସ ଡେ ପାଳନକୁ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଭାଲେଣ୍ଟାଇନ୍ ଡେକୁ ବିରୋଧ, ଏ ଚିତ୍ର ଭୁବନେଶ୍ୱରର।
ଭାଲେଣ୍ଟାଇନ୍ ଡେ ପାଳନକୁ ବିରୋଧ କରିଛନ୍ତି କିଛି ସଂଗଠନ। ବିରୋଧ କରି ବଜରଙ୍ଗ ଦଳ ଓ କଳିଙ୍ଗ ସେନା ପକ୍ଷରୁ ରାଜଧାନୀରେ ଏକ ରାଲି ବି କରାଯାଇଥିଲା। ବିଭିନ୍ନ ସ୍ଥାନରେ କର୍ମୀମାନେ ଯୁବକ ଯୁବତୀଙ୍କୁ ଆକଟ କରିବା ଦେଖାଯାଇଥିଲା। ଭୁବନେଶ୍ୱର ଭବାନୀ ମଲରେ ବିରୋଧ ବେଳେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା।
ଭାଲେଣ୍ଟାଇନ୍ ଡେ ଉପରେ ଆମେ ପ୍ରତିବାଦ କରୁଛୁ। ଆମେ ଚାହୁଁନୁ ଯେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉ। ତାଙ୍କ ଉପରେ ଏକ ଖରାପ ପ୍ରଭାବ ପଡୁଛି କି ସେମାନେ ସମାଜକୁ ଏକ ଖରାପ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଏଇଟା ଗୋଟେ ଆମ ଭାରତୀୟ ସଂସ୍କୃତିରେ ନାହିଁ, ଏଥିପାଇଁ ଆମେ ୟାକୁ ବିରୋଧ କରି ଆସୁଛୁ, ତ ଆଗକୁ ମଧ୍ୟ କରିବୁ। ଆଉ ଗୋଟେ ଜିନିଷ ହେଉଛି ତ ବାହାରର ଏଇଟା ଗୋଟେ ସଂସ୍କୃତି।
ଆଉ ତଥାପି ବି ଆମର ଯେଉଁଟା ଅଛି ଭିଡ଼ିଓ କ୍ଲିପିଂ ଗୁଡ଼ାକ ଆମେ ଅନୁଧ୍ୟାନ କରୁଛୁ। ଯଦି ବି କୌଣସି ଲୋକ ଚିହ୍ନଟ ପଡ଼ିଲା ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ କରିଛି, ପାର୍ଟିକୁଲାରଲି ସେଇ ପର୍ସନ ଏଗେନଷ୍ଟ ଆକ୍ସନ୍ ନିଆହେବ।
ତେବେ ବିରୋଧ ସତ୍ତ୍ୱେ ଅନେକ ସ୍ଥାନରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଇଥିଲା। ମନର ମଣିଷ, ସେ ବନ୍ଧୁ ହେଉ କି ବାପା ମା, ଭାଇ ଭଉଣୀ କିମ୍ବା ପ୍ରେମିକ ପ୍ରେମିକା, ନିଜ ଲୋକ ସହ ସମୟ ବିତାଇଥିଲେ ଯୁବପିଢ଼ି। ଯୁବକ ଯୁବତୀଙ୍କ ପାଇଁ ଆଜି ଥିଲା ଟିକେ ଅଧିକ ସ୍ପେଶାଲ। ଏହି ସ୍ପେଶାଲ ଡେ ପାଇଁ କାର୍ଡ, ଗିଫ୍ଟ ଓ ଫୁଲ ଦୋକାନରେ ଭିଡ଼ ଜମିଥିଲା।
Valentine's is all about the celebration, celebration of togetherness. This fest, it's coming together, being together, living together, staying together, not for today, not for tomorrow, forever.
People fall in love in mysterious ways. Maybe just a touch of a hand. Me, I fall in love with you every single day. But I just wanna tell you I am.
କିଛି ସ୍ଥାନରେ ଆଜିର ଦିନକୁ ବଜରଙ୍ଗ ଦଳ ପକ୍ଷରୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ପଲଟି ଚାଲିଛି ପଶାପାଲି। ରାଜନୈତିକ ମଞ୍ଚରେ ବଦଳି ଯାଉଛି ଚରିତ୍ର ଓ ଅଭିନୟ। ଦିନେ ଗଞ୍ଜାମ ବିଜେଡି ରାଜନୀତିରେ ପ୍ରଭାବଶାଳୀ ଥିଲେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମୟକ୍ରମେ ସେ ତାଙ୍କ ପ୍ରଭାବ ହରାଇଛନ୍ତି ଆଉ ତାଙ୍କ ସ୍ଥାନ ନେଇଛନ୍ତି ଗଞ୍ଜାମ ଜିଲ୍ଲାର ଆଉ ଜଣେ ପ୍ରଭାବଶାଳୀ ନେତା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ପ୍ରଥମେ ରାମକୃଷ୍ଣ ପଟ୍ଟନାୟକ, ପରେ ସୂର୍ଯ୍ୟନାରାୟଣ ପାତ୍ର। ଭିନ୍ନ ଭିନ୍ନ ସମୟରେ ଗଞ୍ଜାମ ରାଜନୀତିରେ ପତିଆରା ଜାହିର କରିଥିବା ଏହି ଦୁଇ ଟାଣୁଆ ନେତାଙ୍କ ପ୍ରଭାବ ଏବେ ଖସିଛି। ରାମକୃଷ୍ଣଙ୍କ ସ୍ଥାନ ନେଇଥିଲେ ସୂର୍ଯ୍ୟ, ଆଉ ଏବେ ସୂର୍ଯ୍ୟଙ୍କ ସ୍ଥାନ ନେଇଛନ୍ତି ଗଞ୍ଜାମର ଆଉ ଜଣେ ଟାଣୁଆ ନେତା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ଆସନରୁ ନିର୍ବାଚିତ ବିକ୍ରମ କେଶରୀ ପୂର୍ବରୁ ମନ୍ତ୍ରୀ ଥିଲେ, କିନ୍ତୁ ଦଳ ଏବଂ ଦଳ ମୁଖିଆଙ୍କ ପାଖରେ ଗତ ପ୍ରାୟ ବର୍ଷେ ହେଲା ତାଙ୍କ ପତିଆରା ବଢ଼ିଛି। ବିଧାନସଭାର ଚଳିତ ଅଧିବେଶନରେ ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିବାକୁ ଉଦାହରଣ ଭାବରେ ନିଆଯାଇପାରେ। ପ୍ରଶ୍ନଗୁଡ଼ିକ ଗୃହ ବିଭାଗ ସମ୍ପର୍କିତ ହୋଇଥିଲେ ମଧ୍ୟ ଉତ୍ତର ରଖିଥିଲେ ବିକ୍ରମ।
କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଥିବେ ନିଶ୍ଚିତ ଭାବେ ତାକୁ ଧରାଯିବ, ଦୋଷୀ ଉପଯୁକ୍ତ ଦଣ୍ଡ ପାଇବେ। ଆଇନର ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲିଛି। ଅଭିଯୋଗର ଯଦି ସତ୍ୟାସତ୍ୟ ପ୍ରମାଣିତ ହୁଏ, ଯେଉଁମାନେ ଦୋଷୀ ଥିବେ ନିଶ୍ଚିତ ଭାବେ ସେମାନେ ଦଣ୍ଡିତ ହେବେ।
ସେହିପରି ଖଣି ପ୍ରସଙ୍ଗରେ ମଧ୍ୟ ଖଣି ମନ୍ତ୍ରୀଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ମିଡିଆକୁ ସମ୍ବୋଧିତ କରିଥିଲେ ଆରୁଖ।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି ରାଜ୍ୟରେ ଥିବା ଖଣିଜ ସମ୍ପଦମାନଙ୍କୁ ସର୍ବସାଧାରଣ ନିଲାମ ମାଧ୍ୟମରେ ଦେବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ମହାନଗର ନିର୍ବାଚନ ଏବଂ କନ୍ଧମାଳ ଉପନିର୍ବାଚନ ବେଳେ ବି ଗୁରୁ ଭୂମିକା ତୁଲାଇଥିଲେ ବିକ୍ରମ। ତେବେ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଗଞ୍ଜାମ ରାଜନୀତିରେ ଉତ୍ଥାନ ଏବଂ ପତନ କେତେବେଳେ କାହା ଭାଗ୍ୟରେ ଆସେ ତାହା ବି କହିବା ମୁସ୍କିଲ। Bureau report, OTV.
ବିଧାନସଭାରେ ଧାନ କିଣା ପ୍ରସଙ୍ଗ, ଛାତ୍ରୀ ସୁରକ୍ଷା ପ୍ରସଙ୍ଗ, ବିଦ୍ୟୁତ ପ୍ରସଙ୍ଗକୁ ନେଇ ସୂର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ ତା ଉପରେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି।
ନ୍ୟାଚୁରାଲି ଜଣେ ବିଧାୟକ ହିସାବରେ ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଲୋକଙ୍କ ସମସ୍ୟାକୁ ପବ୍ଲିକ ପାଖକୁ ଆଣିକରି ପବ୍ଲିକ ପାଖରେ ରଖିବା ହେଉଛି ଆମର କର୍ତ୍ତବ୍ୟ। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ମନ୍ତ୍ରୀ ଥିଲି, 6 ଥର MLA ହେଇସାରିଲିଣି। ଦଳକୁ ଆଗକୁ ବଢ଼ାଇବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ମୁଁ କୌଣସି କାଳେ ଦଳ ବିରୁଦ୍ଧରେ କହିବାର ପ୍ରଶ୍ନ ଉଠୁନାହିଁ, କସ୍ମିନ କାଳେ କହିବା ପ୍ରଶ୍ନ ଉଠୁନାହିଁ, ସରକାର ବିରୁଦ୍ଧରେ କହିବା ପ୍ରଶ୍ନ ଉଠୁନାହିଁ।
ଦିଲ୍ଲୀ ନିର୍ବାଚନ ପରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ କଂଗ୍ରେସର ଦୁର୍ବଳ ସ୍ଥିତି ପାଇଁ ରାହୁଲଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ତଥା ଯୁବ କଂଗ୍ରେସ ନେତା ଶିଶିର ଗମାଙ୍ଗ। କହିଛନ୍ତି, ପାସପୋର୍ଟ ମିଳିବା ସହଜ, କିନ୍ତୁ କଂଗ୍ରେସ ସଭ୍ୟ ହେବା କଷ୍ଟ।
ସୋସିଆଲ ମିଡିଆରେ ଯୁବ କଂଗ୍ରେସ ନେତା ଶିଶିର ଗମାଙ୍ଗଙ୍କ ଏହି ମତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶିଶିର ଲେଖିଛନ୍ତି, ପ୍ରକୃତ କର୍ମୀ ଓ ଚାମଚାଙ୍କୁ ଚିହ୍ନି ପାରୁନାହାନ୍ତି ରାହୁଲ।
କଂଗ୍ରେସର ଆଜିର ସ୍ଥିତି ପାଇଁ ରାହୁଲ କେଉଁ ପ୍ରକାର ଦଣ୍ଡ ପାଇବା କଥା? କେବଳ ସୋସିଆଲ ମିଡିଆରେ ନୁହେଁ, ଓଟିଭିକୁ ସିଧାସଳଖ ପ୍ରତିକ୍ରିୟା ଦେଇ ସେ ରାହୁଲଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
କଂଗ୍ରେସ ୱାର୍କର୍ସ ଆଉ ଚାମଚା ଭିତରେ ସେ ଡିଫରେନ୍ସିଏଟ୍ କରିପାରୁନାହାନ୍ତି ରାହୁଲ ଗାନ୍ଧୀ ବୋଲି କୁହାଯାଉଛି। ରାହୁଲ।
ନାଇଁ, ସେ ଲୋକକୁ ଚିହ୍ନି ପାରୁନାହାନ୍ତି। ସେଥିପାଇଁ କହୁଛି ଡିସ୍କଭରି ତାଙ୍କର ଚାଲୁଥିବ, କେବେ ସରିବନି କି। ଏବେ ବି ସମୟ ଅଛି, ରିଏଲ୍ ୱାର୍କରକୁ ଚିହ୍ନନ୍ତୁ, ଚମଚାମାନଙ୍କୁ ଦୂର କରନ୍ତୁ, ହେଲେ ମାନେ କଂଗ୍ରେସ ଏକେ ସୁଧରିବ। ମୁଁ ପନିଶମେଣ୍ଟ ରାହୁଲ ଗାନ୍ଧୀକୁ ନାହିଁ, ମୁଁ କହିଲି କି ଯେଉଁ ଲୋକ ଯାକ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ନା ଖବର ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ତାଙ୍କେ ଯଦି ଏ ପ୍ରକାର ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତାଙ୍କୁ କାହିଁକି ପନିଶମେଣ୍ଟ ଦିଆଯାଉନି, ତାଙ୍କୁ କାହିଁକି ପାଖରେ ରଖାଯାଉଛି? ମୁଁ ସେଇ ବାଲାନ୍ସରେ କହିଛି।
2009ରେ ରାୟଗଡ଼ା ଜିଲ୍ଲାର ଗୁଣପୁର ବିଧାନସଭା ଆସନରୁ ଲଢ଼ିଥିଲେ ଶିଶିର। ତାଙ୍କରି ନିର୍ବାଚନ ମଣ୍ଡଳୀରୁ ହିଁ ରାହୁଲ ଆରମ୍ଭ କରିଥିଲେ ଡିସ୍କଭରି ଇଣ୍ଡିଆ କାର୍ଯ୍ୟକ୍ରମ। ଏବେ କଂଗ୍ରେସର ସଦସ୍ୟତା ପ୍ରକ୍ରିୟା ଉପରେ ଶିଶିର ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପାସପୋର୍ଟ ମିଳିବା ଠାରୁ ଆହୁରି କଷ୍ଟ କଂଗ୍ରେସ ସଦସ୍ୟତା ମିଳିବା। ଶିଶିର ତାଙ୍କ ବାପା ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଓ କଂଗ୍ରେସ ଅବସ୍ଥା ସମ୍ପର୍କରେ ବି ପ୍ରତିକ୍ରିୟା ଦେଇଛନ୍ତି।
1999ରେ ସୁପର ସାଇକ୍ଲୋନ୍ ପରେ ମୋ ବାପା ଗିରିଧର କୁମାରଙ୍କୁ ତାଙ୍କେ ଚେଞ୍ଜ କଲେ। ଏଇ 14 ବର୍ଷ ଭିତରେ ପାଖାପାଖି ଗୋଟେ 3, 4, 5 ଜଣ ପିସି ପ୍ରେସିଡେଣ୍ଟ ବନିଲେ, ସବୁ ଜିନିଷ ହେଲା। ଯଦି ଗିରିଧର କୁମାର ଭୁଲ କରିଥିଲେ, ତାଙ୍କୁ ଚେଞ୍ଜ କଲେ, ଚାଲ ଭଲ କାମ, ତାଙ୍କୁ ଭୁଲ କରିଥିଲେ ତାଙ୍କୁ ଚେଞ୍ଜ କରିଦେଲେ। ଚେଞ୍ଜ କରିଲା ପରେ ବି କଂଗ୍ରେସ କାହିଁକି ଡିଟେରିଓରେଟ୍ କରିକି ପଳେଇଗଲା? ଏ ଜିନିଷ ବି କିଏ ଦାୟୀ? ଗିରିଧର କୁମାର ଭୁଲ, ଚାଲ ଭଲ କଥା, ମାତ୍ର ତାଙ୍କ ପରେ ଯେତିକି ଜଣ ଆସିଲେ ତାଙ୍କେ କାହିଁକି କଂଗ୍ରେସ ପୋଜିସନ୍ ସୁଧାରି ପାରିଲେ ନାହିଁ? ଆମେ ଯଦି ମେମ୍ବରସିପ୍ କରିବା ପାଇଁ ବାହାରୁଛୁ ବୋଇଲେ 25ଟା ମେମ୍ବର କରିବା ପାଇଁ ଏତିକି ଡକୁମେଣ୍ଟ ଜମା କରିବାକୁ ଆମକୁ ପାଖାପାଖି ମାସେ ଲାଗିଯିବ। ସେତିକି ଡକୁମେଣ୍ଟ ଯଦି ଆପଣ ଦେବେ ଯାଇକି ପାସପୋର୍ଟ ଅଫିସରେ, ଆପଣଙ୍କୁ ପାସପୋର୍ଟ ବନିଯିବ। ଲୋକମାନଙ୍କର ତ ଆଗ୍ରହ ରହୁନି କଂଗ୍ରେସ ବୋଇଲେ ତ କାହିଁକି ଫଟୋ ନେଉଛ, କାହିଁକି ଆଡ୍ରେସ୍ ନେଉଛ, କାହିଁକି ପାର୍ଟିରେ ଅଛ, ଉଲ୍ଟା ଲୋକ ଆମକୁ କୋଶ୍ଚିନ୍ ପଚାରୁଛନ୍ତି।
କିଛି ଦିନ ତଳେ ସୋସିଆଲ ମିଡିଆରେ ଦଳର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର ଭୁଲ ପାଇଁ ନେତା କ୍ଷମା ମାଗିବା କଥା ଲେଖିଥିଲେ। ଏବେ ଯୁବ କଂଗ୍ରେସ ନେତା ରାହୁଲଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକରେ ଆଜି ଆଉ ନୂଆ 4ଟି ଜଣ୍ଡିସ୍ କେସ୍ ଆସିଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 120ରେ। ପ୍ରଶାସନ କହିଛି ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏଭଳି ସମୟରେ ସେପଟେ ନୟାଗଡ଼ରେ ଦେଖାଦେଇଛି ଜଣ୍ଡିସ୍ ଆତଙ୍କ। ସେପରି ରାଜ୍ୟରେ 8ଟି ସ୍ୱାଇନ୍ ଫ୍ଲୁ ନମୁନା ପଜିଟିଭ୍ ଆସିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି।
ସହରରେ ଜଣ୍ଡିସ୍ ଆତଙ୍କ ପରେ ଏବେ ପିଏଚ୍ଡି ଟ୍ୟାଙ୍କର ପାଣି ହିଁ କଟକବାସୀଙ୍କ ପାଇଁ ଭରସା। ଦୂଷିତ ପାଣି ଜଣ୍ଡିସର ମୁଖ୍ୟ କାରଣ ହୋଇଥିବାରୁ ପ୍ରଶାସନ ବିଶୁଦ୍ଧ ପାଣି ଯୋଗାଇ ଦେଉଛି। ସଚେତନତା ଅଭିଯାନ ବି ଜାରି ରହିଛି। ଆଜି ମଧ୍ୟ ନଗର ଉନ୍ନୟନ ସଚିବ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଦେଖିଛନ୍ତି।
ନାଇଁ, ଲୋକମାନେ ସଚେତନ ହେଲେଣି। ଆମେ ଯାହା ପ୍ରେଡିକ୍ଟ କରୁଛୁ ଆଉ ଅଧିକ କେସ୍ ବଢ଼ିବ ନାହିଁ।
କ'ଣ ପାଇଁ ସାର୍?
ଲୋକ ଆୱାରନେସ୍ ହେଲେ, ମାନେ ସ୍ୱଚ୍ଛ ପାଣି ପିଇଲେ ଆଉ ଜଣ୍ଡିସଟା ହେବ ନାହିଁ। ତେଣୁ ଯାହା ଆଗରୁ ପାଣି ପିଇଛନ୍ତି ସେ କିଛି କିଛି କେସ୍ ଏଇ ମାସେ 15 ଦିନ ଗୋଟେ ଦୁଇଟା ଲେଖା କେସ୍ ବାହାରିବ, ତାପରେ ଧୀରେ ଧୀରେ ବନ୍ଦ ହେଇଯିବ।
ସେପଟେ ନୟାଗଡ଼ ଖେଡ଼ବାରଣା ନୂଆସାହିରେ ଜଣ୍ଡିସ୍ ବ୍ୟାପିଥିବା ଅଭିଯୋଗ ହୋଇଛି। 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଜି ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଔଷଧ ବାଣ୍ଟିଛନ୍ତି।
ଫୁଟା ପାଣି ସବୁ ପିଇବା ପାଇଁ, ଆଉ ହାତ ଫାତ ସବୁ ସଫା କରିବ, ଆଉ ଇଏ ଅଛି ପରିଷ୍କାର ପରିଚ୍ଛନ୍ନ ରହିବେ। ଆଉ ମେନଲି ହେଉଛି ପାଇଖାନାଟା ବ୍ୟବହାର କରିବେ ଇଏ କରିବାକୁ। ଆଉ ତାଙ୍କୁ ସବୁ ହାଲୋଜେନ୍ ବଟିକା ଦିଆହେଇଛି, ଆଉ ସବୁ କେମିତି ସେ ବ୍ୟବହାର କରିବେ ସେଇଟା ମଧ୍ୟ ବତା ହେଇଛି। ବ୍ଲିଚିଂ ପାଉଡ଼ର ମଧ୍ୟ ସବୁ ପଡ଼ିଛି।
ସେହିପରି ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସନ୍ଦେହରେ 48 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ 8 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି।
48ଟି ଥ୍ରୋଟ୍ ସ୍ୱାବ୍ ପରୀକ୍ଷା କରାଯାଇଛି, ସେଥିରୁ 8ଟି ପଜିଟିଭ ବାହାରିଛି ଆଉ 2 ଜଣଙ୍କର ଡେଥ୍ ହେଇଛି। ଆମର ଯଥେଷ୍ଟ ପରିମାଣର ଔଷଧ ମହଜୁଦ ଅଛି। ଆମେ ଲୋକମାନଙ୍କୁ କହୁଛୁ ଏଇଭଳିଆ ଥଣ୍ଡା, ସର୍ଦ୍ଦି, ଜ୍ୱର, ତଣ୍ଟି ଦରଜ ଏଇଭଳିଆ ହେଲେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇବେ, ପରୀକ୍ଷା କରି ନେଇଯିବେ।
କଟକରୁ ନଭେଶ ମହାନ୍ତି, ନୟାଗଡ଼ରୁ ସ୍ୱଦେଶ ରଥ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକରେ ଜଣ୍ଡିସ୍ ସ୍ଥିତି ଅନୁଧ୍ୟାନ କରିଛି ରାଜ୍ୟ କଂଗ୍ରେସ। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ପ୍ରଥମେ ଟିମ୍ ଥୋରିଆ ସାହିରେ ଆକ୍ରାନ୍ତଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଏସ୍ସିବି ମେଡିକାଲ ଯାଇ ଆକ୍ରାନ୍ତଙ୍କୁ ଭେଟିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଟିମ୍ରେ ଥିଲେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ, ସାଧାରଣ ସମ୍ପାଦକ ସୁରେଶ ମହାପାତ୍ର ଓ ଅନ୍ୟ ନେତା। ସେହିପରି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆଜି ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ଥୋରିଆ ସାହି ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ଆକ୍ରାନ୍ତଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି।
ଓଡ଼ିଶାର ତଳବୀରା ଏକ କୋଇଲା ଖଣି ହାତେଇଲା ଜିଏମ୍ଆର୍ ଗ୍ରୁପ୍। ଆଜି ହୋଇଥିବା ଇ ଅକ୍ସନରେ ଜିଏମ୍ଆର୍କୁ ଏହି ଖଣି ମିଳିଛି। କୋଲବ୍ଲକ୍ ନିଲାମୀର ପ୍ରଥମ ଦିନରେ ଓଡ଼ିଶାର ତଳବୀରା 1 ଏବଂ ମଧ୍ୟପ୍ରଦେଶର ସିଏଲ୍ ଘୋଗରି କୋଲବ୍ଲକ୍ର ଇ ଅକ୍ସନ କରାଯାଇଥିଲା। ଟେକ୍ନିକାଲ ବିଡ୍କୁ କ୍ଲିୟର କରି Reliance, Adani, Essar, GMR, Vedanta, Aditya Birla group ଭଳି କମ୍ପାନୀ ଏହି ଦୁଇ ଖଣିକୁ ହାତେଇବା ଦୌଡ଼ରେ ଥିଲେ। ସିଏଲ୍ ଘୋଗରି କୋଲ୍ ବ୍ଲକକୁ Reliance cement co private limited ପାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟ 1993 ପରଠାରୁ ସମସ୍ତ କୋଲ୍ ବ୍ଲକ ଆବଣ୍ଟନକୁ ରଦ୍ଦ କରିଦେଇଥିଲେ। ତଳବୀରା 1 କୋଲ୍ ବ୍ଲକ ଶକ୍ତି କ୍ଷେତ୍ର ପାଇଁ ବ୍ୟବହାର ହେବ। Deccan Chronicle chairman T Venkatram Reddy ଗିରଫ। ବ୍ୟାଙ୍କ ଫ୍ରଡ୍ ଅଭିଯୋଗରେ ଆଜି ସନ୍ଧ୍ୟାରେ ତାଙ୍କୁ ହାଇଦ୍ରାବାଦରୁ ସିବିଆଇ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍ଗାଲୋରରୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳେ ହାଇଦ୍ରାବାଦରେ ପହଞ୍ଚିଥିଲା। ଭେଙ୍କଟରାମଙ୍କୁ ସ୍ଥାନୀୟ ସିବିଆଇ ଅଫିସକୁ ସମନ କରି ସେଠାରେ ଜେରା କରାଯାଇଥିଲା। ଅପରାହ୍ନ ପ୍ରାୟ 5ଟା ବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ଡେକାନ କ୍ରୋନିକଲ ହୋଲ୍ଡିଂସ ଲିମିଟେଡ୍ ଓ ଏହାର ଅଧ୍ୟକ୍ଷ ବିଭିନ୍ନ ଆର୍ଥିକ ସଂସ୍ଥାଠାରୁ ଜାଲିଆତି କରି ଋଣ ନେଇଥିବାର ଅଭିଯୋଗ ରହିଛି। ସେମାନଙ୍କ ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଗୁରୁତର ଅଭିଯୋଗ ରହିଛି। ଭାଲେଣ୍ଟାଇନ୍ସ ଡେ କାହା ପାଇଁ କେମିତି? ଯୁବକ ଯୁବତୀଙ୍କ ଭିତରେ ଆଜିର ଦିନଟିକୁ ନେଇ ଉତ୍ସାହ ଲାଗି ରହିଥିବା ବେଳେ ଏହି ଅବସରରେ ଓଟିଭି ଭେଟିଥିଲା କିଛି ସେଲିବ୍ରିଟିଙ୍କୁ। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କ ପ୍ରିୟ ମଣିଷ ବିଷୟରେ।
ଆମେ ବିଗତ କିଛି ବର୍ଷ ହେଲା ଅନାଥାଶ୍ରମ ହେଉ କିମ୍ବା ଅନ୍ଧମୁଖ ବଧିର ସ୍କୁଲ ହେଉ, ସେ ପିଲାମାନଙ୍କ ସହିତ ଯାଇକି ଦୁଇ ଜଣ ମନେଇଛୁ। କାରଣ ଆମ ଦୁଇ ଜଣଙ୍କର ମାନିବାର ଗୋଟେ ଜିନିଷ ମାନୁ ଯେ ଭଲ ପାଇବା ବାଣ୍ଟିଲେ ହିଁ ବଢ଼େ।
ବାହାଘର ଆଫ୍ଟର ଫିକ୍ସ ହେଲା ପରେ ତ ଯେଉଁ କିଛିଟା ପିରିୟଡ଼ ଆମକୁ ମିଳିଥିଲା ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା ପାଇଁ, ତ ସେବେ ଯେଉଁ ଭଲ ପାଇବାଟା ଥିଲା ତାର ତ କାଫି ଗୁଣ ଅଧିକ ବଢ଼ିସାରିଛି ଆମ ଭଲ ପାଇବା।
ମୁଁ ଯଦି ଆଜି ଯାହା ବି ଛିଡ଼ା ହେଇଛି, ଯେଉଁ ପରିଚୟ ନେଇକି ମୁଁ ମୋ ପ୍ରଫେସନରେ ଛିଡ଼ା ହେଇଛି, ମୋ ଜୀବିକା ଭିତରେ ମୁଁ ଆଜି ଯାହା ବି ହେଇଛି, ଓଡ଼ିଶା ମାଟିରେ ଯେଉଁ ପରିଚୟ ମୁଁ ପାଇଛି, ସେ କେବଳ ତାଙ୍କରି ପାଇଁ ପାଇଛି।
ବାହାଘର ପୂର୍ବରୁ କେବଳ ଭଲ ପାଇବା ଥିଲା, ତାପରେ ଆସ୍ତେ ଆସ୍ତେ ଗୋଟେ ସମ୍ପର୍କରେ ପରିଣତ ହେଲା। ଏବେ ଯେଉଁ ସ୍ତରରେ ପହଞ୍ଚିଛି ତାକୁ ମାପିବା କଠିନ। ଆଉ ଗୋଟେ ବନ୍ଧୁଠୁ ବଡ଼ କେହି ନାହାନ୍ତି। ସେ ମୋର ସବୁଠାରୁ ପ୍ରିୟ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ।
ଯେ ମୁଁ କାମରେ ଏତେ ଅଧିକ ବ୍ୟସ୍ତ ରହିଯାଉଛି, ଟିକେ ବାଲାନ୍ସ, ଘରେ ଟିକେ ସମୟ ଦେବା ଅଥବା ମ୍ୟାଡ଼ାମକୁ ସମୟ ଦେବା, ସେଥିର କାମ ଯୋଗୁଁ ମୁଁ ସେତେ କରିପାରୁନି। ଯେଉଁଠିକି ଆପଣ ଖାଲି ପାଖରେ ବସିକରି ହିଁ ସେ ଫିଲିଂଟା ମ୍ୟାନିଫେଷ୍ଟ ହେବ ସେମିତି କିଛି ନାହିଁ। Suppose somebody love some other individual, ସେ ଇଣ୍ଡିଭିଜୁଆଲର ପ୍ରେଜେନ୍ସ ଆପଣଙ୍କ ପାଖରେ ଦରକାର ନାହିଁ। This is a feeling which is within.
Valentine Day is symbol of love है। आप जिस तरह से भी आप उसको एक्सपेक्ट, पर ये ज़रूरी नहीं एग्जीबिशन हो कि जी मैं ऐसे करता हूँ, ऐसे करता हूँ। जो है आपके अंदर है और आप जिससे सबसे ज़्यादा वो है इंटीमेटेड, उसे दीजिए गिफ्ट, लीजिए उससे।
ଆମର କକେଇ, ମୋ ମାମୁଁଠୁ ଆରମ୍ଭ ଯେତେ ସବୁ ଆମ ଫ୍ୟାମିଲି ରିଲେସନ୍ ଅଛନ୍ତି, ଆକୁ ସମସ୍ତେ ଭଲ ପାଆନ୍ତି, ଯେ ଏଣ୍ଟାୟାର ପରିବାର ଭଲ ପାଆନ୍ତି। ମୋର ଗୋଟେ ବୋଲି ସ୍ତ୍ରୀ, ଆଉ ଗୋଟେ ବୋଲି ସ୍ତ୍ରୀ, ମୁଁ ଆଉ କେମିତି ଭଲ ପାଇବେନି? ମୁଁ ସବୁବେଳେ ତାଙ୍କୁ ଭଲ ପାଏ, ସେଇ ମୋତେ ଭଲ ପାଆନ୍ତି।
ତାଙ୍କର ଗୋଟେ ଦୁର୍ବଳତା ରହିଯାଉଛି, ତାଙ୍କୁ ଭଲ ଡ୍ରେସ୍ ଗୋଟେ ଦରକାର। ଗାଧୋଇ ସାରିଲା ମାନେ ଭଲ ଡ୍ରେସ୍ ଗୋଟେ ଦରକାର, ଆଉ ବାହାରିଲା ମାନେ ଭଲ ଗାଡ଼ି ଗୋଟେ ଦରକାର, ଆଉ ଚଷମା, ବୁଟ୍ ଏଯାକ ଥିବାର ଅଛି। ଏଯାକ ରେଡ଼ି ହେଇକି ଥିଲେ ତାଙ୍କୁ ଆଉ ଟେନସନ୍ ନାହିଁ, ଖାଇବାଟା ଟେନସନ୍ ନାହିଁ, ଯାହାହେଲେ ଚଳିବ, ନଥିଲେ ବି ଚଳିବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। କହିଲେ 5 ବର୍ଷରେ ଦିଲ୍ଲୀ ହେବ ଦେଶର ପ୍ରଥମ ଦୁର୍ନୀତିମୁକ୍ତ ରାଜ୍ୟ, ଶେଷ ହେବ ଭିଆଇପି କଲଚର। ସେଲିବ୍ରେସନ ଓ ବିରୋଧ ଭିତରେ ସରିଲା ଭାଲେଣ୍ଟାଇନ୍ସ ଡେ। କିଛି ଜାଗାରେ ଉତ୍ତେଜନା, ସେଲିବ୍ରିଟିଙ୍କ ମୁହଁରୁ ଶୁଣିଲେ ତାଙ୍କ ଭାଲେଣ୍ଟାଇନଙ୍କ କଥା। ସୂର୍ଯ୍ୟଙ୍କ ପରେ ଗଞ୍ଜାମ ଓ ବିଜେଡିରେ ବଢୁଛି ବିକ୍ରମଙ୍କ ପ୍ରଭାବ। ଦଳ ପାଇଁ ବହୁ ସମୟରେ ସାଜିଛନ୍ତି କ୍ରାଇସିସ୍ ମ୍ୟାନେଜର। ଗୃହରେ ନିଜ ମନ୍ତବ୍ୟ ଉପରେ ସୂର୍ଯ୍ୟ ଦେଲେ ସ୍ପଷ୍ଟୀକରଣ। କଂଗ୍ରେସରେ ନୂଆ ଚର୍ଚ୍ଚା, ରାହୁଲଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଜୁନିୟର ଗମାଙ୍ଗ। କହିଲେ ପାସପୋର୍ଟ ମିଳିବା ସହଜ, କିନ୍ତୁ କଂଗ୍ରେସ ସଦସ୍ୟତା ମିଳିବା କଷ୍ଟ। କଟକରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଜଣ୍ଡିସ୍। ଆଜି 4 ନୂଆ କେସ୍ ଚିହ୍ନଟ। ସ୍ଥିତି ଦେଖିଲେ କଂଗ୍ରେସ ଟିମ୍ ଓ ନଗର ଉନ୍ନୟନ ସଚିବ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।